ଲଇକେରାଠାରେ ଥିବା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଆଧ୍ୟାତ୍ମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲଇକେରା ଶାଖାର ବ୍ରହ୍ମକୁମାରୀ ଶକ୍ତି ଓ ବ୍ରହ୍ମକୁମାରୀ ଅହଲ୍ୟା ବକ୍ତା ଭାବରେ ଯୋଗଦାନ କରି ବିଦ୍ୟାର୍ଥୀ ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ଉପାଦେୟତା ଏବଂ ଭଲ ମଣିଷ ହେବା ପାଇଁ ଆବଶ୍ୟକୀୟ ଜୀବନଚର୍ଯ୍ୟା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅଧ୍ୟକ୍ଷ ଶେଖ୍ ନିଜାମୁଦ୍ଦିନ ଅଲି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ମଦ, ମୋହ, ମାତ୍ସର୍ଯ୍ୟ ଜର୍ଜରିତ ମୁକାରଗ୍ରସ୍ତ ବ୍ୟକ୍ତିକୈନ୍ଦ୍ରିକ ହୋଇ ଚାଲିଥିବା ଏ ପୃଥିବୀକୁ ପୁଣି ଥରେ ବଞ୍ଚିବା ଯୋଗ୍ୟ କରିବାକୁ ହେଲେ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନାକୁ ପୁନର୍ଜୀବିତ କରିବାକୁ ହେବ ବୋଲି ମତ ପ୍ରକାଶ ପାଇଥିଲା। ଅଧ୍ୟାପକ ସୁଦୀପ ପୁରୋହିତ ସଭା ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସୁପ୍ରଭା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
କିଛି ନା କିଛି ଆମେ ଶିଖେଇବା ସମସ୍ତଙ୍କର।